ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସନତା। ସଭ୍ୟତା ଯାହାର ବହୁ ପ୍ରାଚୀନ, ସଂସ୍କୃତି ଯାହାର ମହାନ, ଶକ୍ତିର ଉପାସନା ଯେଉଁଠି ଅନନ୍ୟ, ସେହି ଶକ୍ତି ଦେବୀ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ। ଯେଉଁଠି ଥାଇ ବି ଭକ୍ତଟିଏ ନଡ଼ିଆଟିଏ ମାନସିକ କରିଥିଲେ ମା ତାରିଣୀ ତାର ମାନସିକ ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଥାନ୍ତି ମାଙ୍କ ପାଖକୁ। ମାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ଚୈତି ପର୍ବକୁ ମାଙ୍କ ମୁଖ୍ୟ ପର୍ବ ଭାବରେ ପାଳନ କରାଯାଇଥାଏ। 1936 ମସିହାରୁ ପାଳିତ ହୋଇ ଆସୁଛି ମା ତାରିଣୀଙ୍କ ଏହି ଚୈତି ପର୍ବ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ 86ତମ ଚୈତି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ସୁନାବେଶ ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କ ନୀତି ପୂଜା ସହ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2 ବର୍ଷ ପରେ ଉତ୍ସବ ମନାଯାଉଥିବାରୁ ମନ୍ଦିର ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଣା ସଂକ୍ରାନ୍ତିରେ ମଧ୍ୟ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିଲା।
କିମ୍ବଦନ୍ତୀ କହେ, 1480 ଖ୍ରୀଷ୍ଟାବ୍ଦରେ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ କେନ୍ଦୁଝର ଆଣିଥିଲେ। ପୁରୀର ତତ୍କାଳୀନ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯିବାବେଳେ କେନ୍ଦୁଝର ଯୁବରାଜ ଗୋବିନ୍ଦ ଭଞ୍ଜଙ୍କୁ ତାଙ୍କର ମୁଖ୍ୟ ସେନାପତି କରିଥିଲେ। ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ପରାସ୍ତ କରି କାଞ୍ଚି ଜୟ କରିବା ପରେ ତାଙ୍କ ଝିଅ ପଦ୍ମାବତୀଙ୍କୁ ବିବାହ କରିଥିଲେ। କାଞ୍ଚିରେ ସେତେବେଳେ ମା ତାରିଣୀ ବନଦେବୀ ରୂପେ ପୂଜା ପାଉଥିଲେ। ପଦ୍ମାବତୀଙ୍କୁ ରାଜା ପୁରୁଷୋତ୍ତମ ଆଣିବା ବେଳେ ମା ତାରିଣୀଙ୍କୁ ମଧ୍ୟ ପୁରୀ ଆଣିଥିଲେ। ମା ତାରିଣୀଙ୍କ ପରମ ଭକ୍ତ ଥିଲେ ରାଜା ଗୋବିନ୍ଦ ଭଞ୍ଜ। ସେ ମାଙ୍କୁ କେନ୍ଦୁଝର ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ଗୋବିନ୍ଦ ଭଞ୍ଜଙ୍କର ବାପା ତ୍ରିଲୋଚନ ଭଞ୍ଜଙ୍କର ଦେହାବସାନ ପରେ ଗୋବିନ୍ଦ ଭଞ୍ଜକୁ କେନ୍ଦୁଝର ଆସିବା ପାଇଁ ପଡ଼ିଥିଲା। ତେଣୁ ଗୋବିନ୍ଦ ଭଞ୍ଜ କେନ୍ଦୁଝରକୁ ଆସିବା ସମୟରେ ସେ ପୁରୁଷୋତ୍ତମ ରାଜା ପୁରୁଷୋତ୍ତମକୁ କହି ସେ ମାଆଙ୍କୁ ଏ କେନ୍ଦୁଝରକୁ ଆଣିବାକୁ ଚାହିଁଥିଲେ।
ରାଜା ପୁରୁଷୋତ୍ତମ ଏହି କଥାରେ ରାଜି ହୋଇଥିଲେ। ମାଙ୍କୁ ଯଦି ତୁ ସନ୍ତୁଷ୍ଟ କରିପାରିବୁ, ତେବେ ମାଙ୍କୁ ନେଇପାରିବୁ ବୋଲି କହିଥିଲେ। ମା ତାରିଣୀଙ୍କୁ ଯୁବରାଜ ଗୋବିନ୍ଦ ଭଞ୍ଜ ବହୁ ପୂଜାର୍ଚ୍ଚନା କରିଥିଲେ। ଭକ୍ତିରେ ସନ୍ତୁଷ୍ଟ ହୋଇ ମା ତାରିଣୀ କେନ୍ଦୁଝର ଆସିବା ପାଇଁ ରାଜି ହୋଇଥିଲେ।
କିନ୍ତୁ ମା କହିଲେ, ଗୋବିନ୍ଦ ଭଞ୍ଜ, ମୁଁ ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ, ତୁ ପଛକୁ କେବେ ଚାହିଁବୁ ନାହିଁ, ତୁ ଘୋଡ଼ାରେ ଯିବୁ, ମୁଁ ପଛେ ପଛେ ଯିବି। ମାଆକୁ ଗୋବିନ୍ଦ ଭଞ୍ଜ ମଧ୍ୟ ପ୍ରଶ୍ନ କରିଥିଲେ ଯେ ମା, ତୁମେ ତ ମୋ ସହିତ ଯିବ, ତେଣୁ ମୁଁ ଜାଣିବି କେମିତି ଯେ ମୋ ସହିତ ତୁମେ ଯାଉଛ? ମା କହିଥିଲେ, ମୁଁ ଯିବି, କିନ୍ତୁ ତୁମେ ମୋ ନୂପୁର ଶବ୍ଦ ସବୁବେଳେ ତୁମର କାନରେ ପଡ଼ୁଥିବ, ତୁମେ ଜାଣିବ ଯେ ମୁଁ ଯାଉଛି ବୋଲି।
ତେବେ ଆସିବା ବାଟରେ ଘଟଗାଁରେ ଥିବା ଅଟେଇ ଜଙ୍ଗଲରେ ମାଙ୍କ ଘୁଙ୍ଗୁର ଶବ୍ଦ ଆଉ ଶୁଭିନଥିଲା। ଶେଷରେ ରାଜା ଗୋବିନ୍ଦ ଭଞ୍ଜ ପଛକୁ ଚାହିଁ ଦେଇଥିଲେ ଆଉ ସେଥିରେ ପାଷାଣ ପାଲଟି ଯାଇଥିଲେ ମା ତାରିଣୀ।
ମା କହିଥିଲେ, ତୁମେ ପଛକୁ ଅନେଇବନି, ତୁମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। ଉଦ୍ଦେଶ୍ୟ ଥିଲା କେନ୍ଦୁଝର ମାଟିରେ ପହଞ୍ଚିବା ପାଇଁ। କିନ୍ତୁ ଯେତେବେଳେ ମାଆଙ୍କର ରଣଝଣ ପାଦ ଶବ୍ଦ ନୂପୁର ଶୁଭିଲା ନାହିଁ, ରାଜା ଯେତେବେଳେ ପଛକୁ ଚାହିଁଦେଲେ, ମା ଏଇଠି ଏଇ ଶାଳବଣ ଭିତରେ ମା ରହିଗଲେ। କହିଲେ, ତୁମେ ତୁମର କର୍ତ୍ତବ୍ୟ ରକ୍ଷା କରିପାରିଲ ନାହିଁ, ତୁମର ମାନେ କଥା ରଖିପାରିଲ ନାହିଁ, ତେଣୁ ମୁଁ ଆଉ ଆଗକୁ ଯାଇପାରିବି ନାହିଁ, ମୁଁ ଆଜି ଏଇ ଶାଳବଣ ଭିତରେ ଏଇଠି ରହିବି। ଏ ଘଟଗାଁରେ ମା ରହିଗଲେ ଶାଳବଣ ଭିତରେ। ସେଇଦିନଠୁ ମା ଘଟଗାଁ ବାସିନୀ ହେଇଗଲେ।
ରାଜା ଶେଷରେ କେନ୍ଦୁଝର ଫେରି ଯାଇଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ମାଙ୍କୁ ଦେହୁରୀ ସମ୍ପ୍ରଦାୟର ଲୋକେ ପୂଜା କରିବେ। ପରେ ମାଙ୍କ ମନ୍ଦିର ନିର୍ମାଣ ହେବା ସହ ସେବେଠୁ ମା ତାରିଣୀ ଘଟଗାଁରେ ପୂଜା ପାଇ ଆସୁଛନ୍ତି।
ମା ତାରିଣୀ ବନଦେବୀ ହୋଇଥିବାରୁ ମାଙ୍କ ପ୍ରିୟ ଭୋଗ ନଡ଼ିଆ। ପ୍ରିୟ ବାର ମଙ୍ଗଳବାର ଓ ପ୍ରିୟ ଫୁଲ ହେଉଛି ମନ୍ଦାର। ସେଥିପାଇଁ ବିଶ୍ୱାସ ରହିଛି, ମାଙ୍କୁ ନଡ଼ିଆଟିଏ ଯାଚନ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ସହିତ ସେ ବନଦେବୀ, ତେଣୁ ତାଙ୍କର ବନର ଫଳ, ମୂଳ, ଫୁଲ ଇତ୍ୟାଦି ମାଆଙ୍କର ଶ୍ରଦ୍ଧା ଥାଏ। ତେଣୁ ସେ ମା ସେଥିପାଇଁ ଆମର ନଡ଼ିଆ କି ଆମର ପ୍ରିୟ ଭୋଗ, ପ୍ରିୟ ଫୁଲ ମନ୍ଦାର ଫୁଲ ଇତ୍ୟାଦି ସେ ପୂଜା ପାଆନ୍ତି। ଅତି ପ୍ରିୟ ତାଙ୍କର ମନ୍ଦାର ଏବଂ ନଡ଼ିଆ।
ମୁଁ ତ ସକାଳୁ ଉଠିକି ବହୁତ ମାନେ ଇଏ ତତ୍ପର ହେଇକି ଆସିଛି ଏଠିକି ଦେଖିବା ପାଇଁ, ମାଆଙ୍କୁ ଖାଲି ଦେଖିବା ପାଇଁ। ବାକି ବାହାରିଥିଲି ଆମ ଗାଁ ମନ୍ଦିର, କିନ୍ତୁ ମାଆଙ୍କର ଏମିତି କୃପା ଯେ ଡାକିକି ମୋତେ ଏଠିକି ଆଣିଲେ। ବହୁତ ଭଲ ଲାଗିଲା। ମା ତ ଗୋଟେ ସୁନ୍ଦର ଦେବୀ ମା, ତାଙ୍କୁ ଯେତେ ଦେଖିଲେ ବି ମନ ପୁରୁନଥାଏ।
କରୋନା ଯୋଗୁଁ ତ ମାଆଙ୍କ ଦର୍ଶନ ହେଇପାରୁନଥିଲା 2 ବର୍ଷ ହେଲା। ବହୁତ କଷ୍ଟରେ, ବହୁତ ଇଏର ମାଆଙ୍କ ଦର୍ଶନ ହେଲା। ଆତ୍ମାକୁ ବହୁତ ଶାନ୍ତି ମିଳିଲା ଯେ ଯାହା ହଉ ଏତେ 2 ବର୍ଷ ପରେ ଦର୍ଶନ କଲି।
ଲମ୍ବା ଲାଇନରେ ଛିଡ଼ା ହେଲେ ବି କିଛି ମାନେ ଦୁଃଖ ଲାଗୁନି କି କଷ୍ଟ ବି ଲାଗୁନି, କାରଣ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ। ବହୁତ ଖୁସି ଲାଗୁଛି ଆମକୁ ଆସିକି। ଏତେ ଜନଗହଳିରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ବହୁତ ଲୋକଙ୍କୁ ଦେଖିବାକୁ ପାଉଛୁ, ସମସ୍ତଙ୍କ ମନ ଖୁସି। ତେଣୁକରି ମାଆଙ୍କର ସେମିତି ଆଶୀର୍ବାଦ ଅଛି ବୋଲି ଆମେ ଏତେ ବାଟରୁ ଆସିପାରୁଛୁ।
ନମସ୍କାର, ମୁଁ ସୁନୀଲ କୁମାର ପାତ୍ର, କେଉଁଝର ଜିଲ୍ଲାର ମାଳତୀ ଭାରତ ଗ୍ୟାସରୁ ମୁଁ ଆପଣଙ୍କୁ ମା ତାରିଣୀଙ୍କର 86ତମ ଚୈତି ପର୍ବରେ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ମାଆଙ୍କ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ମା ତାରିଣୀ।
ମାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ବିଶେଷ କରି ଚୈତି ପର୍ବକୁ ମାଙ୍କ ମୁଖ୍ୟ ପର୍ବ ବୋଲି କୁହାଯାଏ। କିମ୍ବଦନ୍ତୀ କୁହେ, ଭକ୍ତଙ୍କ ମଙ୍ଗଳ କାମନା ପାଇଁ ମାଙ୍କର ଏହି ଚୈତି ପର୍ବ ପାଳନ କରାଯାଇଥାଏ। ପୂର୍ବ ପ୍ରଥା ଅନୁଯାୟୀ ଚୈତ୍ର ମାସରେ 7 ଦିନ ଧରି ମାଙ୍କ ଚୈତି ପର୍ବ ପାଳନ କରାଯାଏ। ପ୍ରତିବର୍ଷ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ଏହି ପର୍ବକୁ ପାଳନ କରାଯାଇଥାଏ।
ମାଙ୍କ ପୂଜା ବିଶେଷ କରି ଅନ୍ୟ ଦିନମାନଙ୍କରେ ବା ଅନ୍ୟ ପର୍ବପର୍ବାଣି ଅପେକ୍ଷା ଇଏ ଗୋଟେ ନୂତନ, ଆଉ ଯାହାକି ମାଆଙ୍କର କିମ୍ବଦନ୍ତୀ ଅନୁସାରେ ମା ଚୈତ୍ର ମାସରେ ସମ୍ପୂର୍ଣ୍ଣ ଭକ୍ତମାନଙ୍କ ପାଇଁ ମଙ୍ଗଳ କାମନା ପାଇଁ ଚୈତ୍ର ମଙ୍ଗଳବାର ଗୁଡ଼ାକ ମାଆଙ୍କର ପୂଜା ବିଶେଷ ହୋଇଥାଏ। ଏବଂ ଏ ପଣା ସଂକ୍ରାନ୍ତି, ଯାହାକି ଚୈତ୍ର ମାସର ଶେଷ, ସେଇଟାରେ ମାଆଙ୍କ ପଣା ପାଇଁ ସେବନ ମଧ୍ୟ ମା କରିଥାନ୍ତି। ସ୍ୱତନ୍ତ୍ର ପୂଜା ହୁଏ। ମା ସେଥିରେ ଚଣ୍ଡୀ 7 ଦିନ ମଧ୍ୟ ଶୁଣେ ଏବଂ ମାଆର ଭାଗବତ ପାଠ ପଢ଼ିବା ପାଇଁ ଆଗ୍ରହ, ତେଣୁ ଭାଗବତ ପଠନ ମଧ୍ୟ ହୁଏ। ଆଉ ବିଶେଷ କରି ମା ସତ୍ୟନାରାୟଣ ପୂଜାକୁ ଭଲ ପାଏ, ଯାହାକି ମା ସେ ସଂସ୍କୃତି ଅନୁଯାୟୀ ପାଲା ମଧ୍ୟ ଶ୍ରବଣ କରେ।
ଏଠାକାର ବାସିନ୍ଦାକୁ ସଂସ୍କୃତି ସମ୍ପନ୍ନ କରିବା ପାଇଁ ଏ ଅଞ୍ଚଳର ଜଣେ ସମାଜସେବୀ ସ୍ୱର୍ଗତ ଭୀମସେନ ରାଉତ ପ୍ରଥମେ ଏ ପାଲା ଆଉ ଏ ପୂଜାବିଧିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଥିଲେ 1937 ମସିହାରୁ। ଏହା ଅନନ୍ୟ, ଅସାଧାରଣ। ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଏଇ ଚୈତି ପର୍ବରେ ସମାଗମ ହୁଏ।
ସବୁଦିନ ମା ସାବରୀ ମନ୍ତ୍ରରେ ପୂଜା ପାଉଥିବା ବେଳେ ଏହି ପର୍ବର 7 ଦିନ ଧରି ମାଙ୍କର ବିଶେଷ ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଚଣ୍ଡୀପାଠ, ହୋମଯଜ୍ଞ, ଭାଗବତ ପାଠ, ସତ୍ୟନାରାୟଣ ପୂଜା ଓ ବାଦିପାଲା 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ ମାଙ୍କ ମନ୍ଦିରର ପଶ୍ଚିମ ପଟରେ ଅଖଣ୍ଡ ଦ୍ୱୀପ ଲଗାଯାଇଥାଏ।
ମାଆଙ୍କର ସ୍ୱତନ୍ତ୍ର ଏଇ ପର୍ବରେ ଗୋଟେ ଅଖଣ୍ଡ ଦୀପ ଜଳେ। ଯେଉଁ ଦୀପ ଗୋଟେ ଅଛି ମାଆଙ୍କର, ଦେଖିବେ ପଶ୍ଚିମ ପଟକୁ, ପଶ୍ଚିମ ପଟରେ ଗୋଟେ ଆସ୍ଥାନ ଅଛି, ସେଥିରେ ମାଆଙ୍କର ଅଖଣ୍ଡ ଦୀପଟରେ ସେ ଦୀପ ପାଖରେ ମା କ'ଣ ଅନ୍ଧାରରେ ଆସିବ ନା, ତେଣୁ ସବୁବେଳେ ପାଇଁ ସେ ଦୀପଟି ଜଳୁଥାଏ। ମା ଯେତେବେଳେ ଚାଲିଯାଏ, ସାଧାରଣତଃ ଜାଣନ୍ତି ଯେ ଦୀପଟି ଲିଭି ଯାଇଥାଏ। ତେଣୁ ସେଇ ପ୍ରଥା ଅନୁଯାୟୀ ଯେହେତୁ ମା ସତ୍ୟନାରାୟଣ ପୂଜାକୁ ଭଲ ପାଏ, ତେଣୁ ଏହି ପର୍ବରେ 7 ଦିନ ଧରି ବାଦିପାଲା ହେଇ ଆସୁଅଛି 86 ବର୍ଷ ହେଲାଣି। ତେବେ ଏଇ ଚୈତି ପର୍ବକୁ ଆମେ ସରସ ସୁନ୍ଦର କରି ଲୋକଲୋଚନକୁ ଆଣି ଧୀରେ ଧୀରେ ଟ୍ରଷ୍ଟ ବୋର୍ଡ଼ ପକାଇବାକୁ ଚୈତି ପର୍ବ ଆଖ୍ୟାରେ ନାମ ଦେଇଛୁ।
ଚୈତି ପର୍ବର ପଣା ସଂକ୍ରାନ୍ତି ଦିନଟି ମୁଖ୍ୟ ହୋଇଥିବା ବେଳେ ଏହି ଦିନ ମାଙ୍କ ନିକଟରେ ପଣା ଭୋଗ ଲାଗି ହୋଇଥାଏ। ବିଶେଷ କରି ଏହି ପଣା ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଥାଏ।
ମାଙ୍କର ଚୈତି ପର୍ବ ହେଲା ଗୋଟେ ବଡ଼ ପର୍ବ, ଆଉ ଏଇଟା ଏଇ ଚୈତି ପର୍ବକୁ ଦେଖିବା ପାଇଁ ଦୂର ଦୂରରୁ ଲୋକମାନେ ଆସନ୍ତି ଆଉ ଲକ୍ଷାଧିକ ଲୋକମାନେ ଆସିଥାନ୍ତି। ମାଙ୍କ ସୁନାବେଶ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି, ଆଉ ମାଙ୍କ ସୁନାବେଶ ଦେଖିକି ଯାହା ବି ଆମେ ମନୋକାମନା କହିଥାଉ ସେଇଟା ପୁରା ହେଇଥାଏ।
ଲକ୍ଷ ଲକ୍ଷ ଲୋକ ଆଜି ଦର୍ଶନ କରୁଛନ୍ତି ମାଙ୍କର। ଆଉ ମାଙ୍କର ସୁନାବେଶ ଦେଖି ବହୁତ ଖୁସି ଲାଗିଲା। ଦର୍ଶନ ବି ଭଲସେ କରିପାରିଲି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଚୈତି ପର୍ବର 7 ଦିନ ଧରି ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ଚୈତି ପର୍ବରେ ମାଙ୍କ ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମା ହେଲେ ସେ ଦକ୍ଷିଣମୁଖୀ, ତେଣୁ ଯେଉଁ ଦେବୀ ଦକ୍ଷିଣମୁଖୀରେ ଅବସ୍ଥାନ କରିଥାନ୍ତି, ଯେଉଁ ଭକ୍ତ ମାଆଙ୍କୁ ଶ୍ରଦ୍ଧା ସହକାରେ ଡାକିଥାନ୍ତି, ସେ ତାଙ୍କର ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ କରିଥାନ୍ତି। ତେଣୁ ମା ହେଉଛନ୍ତି, ମା ତାରିଣୀ ହେଉଛନ୍ତି ଦକ୍ଷିଣମୁଖୀ। ତେଣୁ ଯିଏ ଏଇ ମା ତାରିଣୀଙ୍କୁ ଏଇ ଚୈତି ପର୍ବରେ ମାଆଙ୍କର ଯେଉଁ ସୁନାବେଶ ହୁଏ, ଏଇ ସୁନାବେଶରେ ଯିଏ ମାଆଙ୍କୁ ଦର୍ଶନ କରନ୍ତି ସେ ଅଶେଷ ପାପରୁ ମୁକ୍ତି ପାଆନ୍ତି ଏବଂ ତାଙ୍କର ମନୋବାଞ୍ଛା ମଧ୍ୟ ମା ପୂର୍ଣ୍ଣ କରିଥାନ୍ତି। ତେଣୁ ଏଇ ଯେଉଁ ସପ୍ତଦିନ ବ୍ୟାପୀ ମାଆଙ୍କର ଚୈତି ପର୍ବ କରାଯାଉଛି, ଏଇଥିରେ ମାଆଙ୍କର ସୁନାବେଶ କରାଯାଇଥାଏ ଏବଂ ଏହି ସୁନାବେଶ ମାଆଙ୍କର ଯିଏ ଦର୍ଶନ କରିଥାଏ ସେ ଯେତେ ପାପ କରିଥାଉ ସେ ପାପରୁ ସେ ମୁକ୍ତି ପାଇଥାଏ ଏବଂ ତାର ମନୋବାଞ୍ଛା ମା ପୂର୍ଣ୍ଣ କରିଥାନ୍ତି।
ଏ ବର୍ଷ ଯେତେବେଳେ ସରକାରଙ୍କ ତରଫରୁ ଅନୁମତି ମିଳିଲା ଚୈତି ପର୍ବ ପାଇଁ, ଆମେ ଚିନ୍ତା କଲୁ ଯେ 2 ବର୍ଷ ହେଲା ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କର ଦର୍ଶନ କରିନାହାନ୍ତି କି ଏହି ପର୍ବ ଉପଭୋଗ କରିନାହାନ୍ତି, ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ଲକ୍ଷାଧିକ ଲୋକ ଆସିବେ। ତେଣୁ ଆମେମାନେ ତା ପ୍ରତି ସଚେତନତା ହୋଇ ପ୍ରତ୍ୟେକ ବର୍ଷ 6ଟା ସକାଳ 6ଟାରେ ମନ୍ଦିର ଖୋଲେ, କିନ୍ତୁ ଏ ବର୍ଷ ଆମେ ରାତି 4ଟାରୁ ଖୋଲିଛୁ। ଭକ୍ତମାନେ ଅସଂଖ୍ୟ ସଂଖ୍ୟାରେ ଲକ୍ଷାଧିକ ବିପୁଳ ପରିମାଣରେ ଆସି ମାଆଙ୍କର ଦର୍ଶନ କରୁଛନ୍ତି।
ଦର୍ଶନ ପାଇଁ ଭୋର 4ଟା ସମୟରେ ମନ୍ଦିରର ଦ୍ୱାର ଖୋଲିଥିଲୁ। ଭୋର 4ଟାରୁ ଯେଉଁ ଭକ୍ତମାନେ ମାଆଙ୍କର ପ୍ରିୟ ନଡ଼ିଆ ଭୋଗ ନେଇକି ଆସିଥିଲେ ତାଙ୍କ ପାଇଁ ଅଲଗା ଧାଡ଼ି, ଏବଂ ଯେଉଁମାନେ ଖାଲି ମାଆଙ୍କ ଦର୍ଶନ କରିବା ପାଇଁ ଆସିଥିଲେ ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଥିଲା। ଆମର ମନ୍ଦିର ପରିସର ପୁରା ଟେଣ୍ଟରେ ଛାଉଣି କରିଛୁ, ଯେମିତି ଭକ୍ତମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ। ବାକି ଆମେ ପ୍ରଚୁର ପରିମାଣରେ ପାନୀୟ ଜଳ ଏବଂ ଜଳ ସିଞ୍ଚନ ମଧ୍ୟ କରିଥିଲୁ।
ମା ଜଗତଜନନୀଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆଶ୍ରିତମାନେ ବହୁ ଦୂରରୁ ଏଠିକୁ ଆସନ୍ତି, ସେମାନଙ୍କର ସେବା କରିବା ଆମର କର୍ତ୍ତବ୍ୟ। ଭଗବାନ ଆମକୁ ସେ କଥା ଶିଖେଇଛନ୍ତି, ସମସ୍ତଙ୍କର ସେବା କର, ଏବଂ ସେ ସେବାକୁ ଆମର ପୂଜା ରୂପେ ଏଠି ମା ତାରିଣୀଙ୍କ ପାଖରେ ଆମେ ଆମର ଅର୍ଘ୍ୟ ରୂପେ ଅର୍ପଣ କରୁଛୁ।
ଏଠି ମାଆଙ୍କର ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ତାଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ବାଲା ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଥିରେ ଲକ୍ଷ ଲକ୍ଷ ଲୋକ ଏଠି ପ୍ରସାଦ ସେବନ, ପଣା ବିତରଣ ଯେଉଁ ବ୍ୟବସ୍ଥା ଚାଲିଛି, ସେଇଥିରେ ଯାଦବ ମହାସଭା ତରଫରୁ ବି ପଣା ବିତରଣ ଚାଲିଛି।
ପ୍ରଶାସନ ଯେଉଁ ଭଳିଆ ଲାଇନ୍ କରିଛନ୍ତି ବହୁତ ବଢ଼ିଆ ଲାଗିଲା, ଆଉ ଦର୍ଶନ ବି ଆମେ ବହୁତ ବଢ଼ିଆ କି କଲୁ।
ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଇପାରୁଛି ଆଉ ବହୁତ ପ୍ରୋଟେକ୍ସନ୍ ରହିଛି। ଆଉ ସତ୍ୟସାଇ ବାବାଙ୍କର ଯେଉଁ ଅଛନ୍ତି ଭକ୍ତମାନେ, ସେମାନେ ଲାଇନ୍ରେ ଆଣିକି ବି ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ, ଭଲ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି।
ଯେତିକି ଭକ୍ତମାନେ ଆସୁଛନ୍ତି ତାଙ୍କୁ ଆମର ଭୋଗ ଡାଲା, ଭୋଗ କେମିତି ଭୋଗ ଭଲ ଭାବରେ ସୁନ୍ଦର ଭାବରେ ଦର୍ଶନ କରିବେ, ଭୋଗ ବି କରିକି ଯିବେ। ତାଙ୍କୁ ଆମର ସ୍ୱେଚ୍ଛାସେବୀମାନେ ପୁରା ସୁନ୍ଦର ଭାବରେ ତାଙ୍କୁ ଦର୍ଶନ କରାଉଛନ୍ତି ଏବଂ ଭୋଗ ବି ଭଲ ଭାବରେ କରାଉଛନ୍ତି।
ଏହି ଚୈତି ପର୍ବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଦିନ ସମୟରେ ମନ୍ଦିର ପରିସରରେ ସାଂସ୍କୃତିକ ମଣ୍ଡପରେ ଚୈତି ଘୋଡ଼ା ନାଚ, ଦାସକାଠିଆ, ଯୋଡ଼ି ଶଙ୍ଖ, ଗୋଟିପୁଅ, ରଣପ୍ପା, ଓଡ଼ିଶୀ ଓ ଭଜନ ଆଦି ହୋଇଥାଏ।
ଏଇ ଚୈତି ପର୍ବରେ ବିଭିନ୍ନ ଆଡ଼ୁ ଭଜନ କାର୍ଯ୍ୟକ୍ରମ, ନୃତ୍ୟଶିଳ୍ପୀମାନେ ଆସନ୍ତି ଏବଂ ପାଲା କାର୍ଯ୍ୟକ୍ରମ ହୁଏ, ପ୍ରବଚନ କାର୍ଯ୍ୟକ୍ରମ ହୁଏ ଏବଂ ଓଡ଼ିଶାର ତଥା ଭାରତବର୍ଷର ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି।
ଗଜପତି ରାଜା ଶ୍ରୀ ଦିବ୍ୟସିଂହ ଦେବ, ୟାଙ୍କ ପରେ ଆଉ କେହି ରାଜା ହେବେନି। ବହି ମାଳିକାରେ ଲେଖା ଅଛି, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବ ସେଠାରୁ। ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କ ଠାରୁ ପୁରୀରେ କେବଳ 19 ଜଣ ଗଜପତି ରାଜା ହେବେ ବୋଲି ମାଳିକାରେ ଲେଖା ହେଇଛି। ଆପରେ ଏଠି ଉତାରେ ରାଜା ନାହିଁ ଆଉ ଅକୁଳି ହୋ ଇବେ କୁଳର, ଆଙ୍କ ପରେ ଆଉ କିଏ ରାଜା ହେବେ ନାହିଁ।
ପୂର୍ବରୁ ଯେଉଁ ଟ୍ରଷ୍ଟ ବୋର୍ଡ଼ ଥିଲା, ସେ ଟ୍ରଷ୍ଟ ବୋର୍ଡ଼ ମାଆଙ୍କର କେବଳ ବାଦିପାଲା କରୁଥିଲା। ପରବର୍ତ୍ତୀ ସମୟରେ ଦାସକାଠିଆ ଏବଂ ଧର୍ମ ପ୍ରବଚନ ଆରମ୍ଭ କଲା ଏବଂ ମାଆଙ୍କର ଏହି ପର୍ବରେ ମଧ୍ୟ ଚୈତି ଘୋଡ଼ା ନାଚ ହୁଏ, ଯାହାକି ଚୈତ୍ର ମାସରେ ମଙ୍ଗଳବାର ପଡ଼ୁ ବା ବୁଧବାର ପଡ଼ୁ, ଯେଉଁ ବାର ପଡ଼ିଥାଏ 9 ତାରିଖ ଠାରୁ ଚୈତି ଘୋଡ଼ା ନାଚ ମଧ୍ୟ ଅନୁଷ୍ଠିତ ହୁଏ। ୟାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ିଛୁ, ଯାହାକି ମାଆଙ୍କ ପରିସରରେ ଥିବା ଶିବ ମନ୍ଦିର ପଛ ପଛରେ ସାଂସ୍କୃତିକ ମଣ୍ଡପ ଅଛି, ସେଠି ଦିନବେଳେ ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଶ୍ରବଣ କରିବା ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ।
ଚୈତି ପର୍ବରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବୈଠକରେ ରୂପରେଖ ଚୂଡ଼ାନ୍ତ କରାଯିବା ପରେ ଚୈତି ପର୍ବର ପ୍ରସ୍ତୁତି ଓ ପୂର୍ଣ୍ଣାଙ୍ଗ କାର୍ଯ୍ୟ କରାଯାଇଥାଏ। ବହୁ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ଆଗକୁ ଏହାକୁ ଅଧିକ ବ୍ୟାପକ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରକାଶ ପାଇଛି।
ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଘଟଗାଁରେ ଚୈତିକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁନୀଲ କୁମାର ପାତ୍ର, କେଉଁଝର ଜିଲ୍ଲାର ମାଳତୀ ଭାରତ ଗ୍ୟାସରୁ ମୁଁ ଆପଣଙ୍କୁ ମା ତାରିଣୀଙ୍କର 86ତମ ଚୈତି ପର୍ବରେ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ମାଆଙ୍କ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ମା ତାରିଣୀ।